ସୂର୍ଯ୍ୟ ମନ୍ଦିରକୁ ଧସେଇ ପଶିଲେ ହଜାରେରୁ ଅଧିକ ପର୍ଯ୍ୟଟକ। ଅନଲାଇନ୍ ଟିକେଟ୍ କାଉଣ୍ଟର ଅଚଳ ଯୋଗୁଁ ଗେଟ୍ ନିକଟରେ ଉତ୍ତେଜନା ଦେଖାଦେଇଥିଲା। ପର୍ଯ୍ୟଟକଙ୍କ ଟିକେଟ୍ ହୋଇନପାରିବାରୁ ଶେଷରେ ସିକ୍ୟୁରିଟିକି ଠେଲି ଭିତରେ ପଶିଗଲେ ପର୍ଯ୍ୟଟକ। ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଭିତରେ ପଶିଯିବା ଦୃଶ୍ୟକୁ ଦେଖିଲେ ସେଠାରେ କୋଭିଡ ନିୟମ କିଭଳି ପାଳନ ହେଉଛି ତାହା ଜଣାପଡ଼ୁଛି। ଏ ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି, ସୂର୍ଯ୍ୟ ମନ୍ଦିରକୁ ଏଇଭଳି ଭାବେ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଧସେଇ ପଶିଛନ୍ତି। କାରଣ ହେଉଛି ଏଇଆ ଯେ ଅନଲାଇନ୍ ଟିକେଟ୍ କାଉଣ୍ଟର ଅଚଳ ହୋଇପଡ଼ିଥିଲା ଏବଂ ଗେଟ୍ ନିକଟରେ ଯେଉଁ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଅପେକ୍ଷା କରି ରହିଥିଲେ, ସେମାନେ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ଶେଷରେ ଏହା ଉତ୍ତେଜନାର ରୂପ ନେଇଥିଲା। ପର୍ଯ୍ୟଟକଙ୍କ ଟିକେଟ୍ ହୋଇନପାରିବାରୁ ସିକ୍ୟୁରିଟି ଗାର୍ଡଙ୍କୁ ଠେଲି ଭିତରକୁ ପଶି ଯାଇଥିଲେ ପର୍ଯ୍ୟଟକ। ଏବଂ ଇଏ ଦୃଶ୍ୟ ଦେଖିଲେ କୋଭିଡ ନିୟମ କିଭଳି ପାଳନ ହେଉଛି ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। କାରଣ ଓମିକ୍ରନ୍କୁ ନେଇ ସାରା ଦେଶରେ ବର୍ତ୍ତମାନ ଚିନ୍ତା ରହିଛି। ଓମିକ୍ରନ୍ ଯେଉଁଭଳି ଭାବରେ କ୍ଷିପ୍ର ବେଗରେ ମାଡ଼ୁଛି, କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ପାଳନ ପାଇଁ ସମସ୍ତଙ୍କୁ ପରାମର୍ଶ ଦିଆଯାଉଛି, ସରକାର ପରାମର୍ଶ ଦେଉଛନ୍ତି, ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ ଦେଉଛନ୍ତି, କିନ୍ତୁ ତା ଭିତରେ ଆପଣ ଦେଖିପାରୁଛନ୍ତି କିଭଳି ଭିଡ଼, ଦେହକୁ ଦେହ ଲାଗିଛି ଏବଂ ଅନେକଙ୍କ ମୁହଁରେ ମାସ୍କ ମଧ୍ୟ ନାହିଁ, ଛୋଟ ଛୋଟ ଶିଶୁ ମଧ୍ୟ ସାଥିରେ ରହିଛନ୍ତି, କିନ୍ତୁ ଏଇଭଳି ଭାବେ ଭିଡ଼ ଜମେଇଛନ୍ତି। କାରଣ ହେଉଛି ଯେ ଅନଲାଇନରେ ଟିକେଟ୍ ବୁକିଂରେ ସମସ୍ୟା ଉପୁଜିଥିଲା, ଅଚଳ ହୋଇପଡ଼ିଥିଲା ଏବଂ ଯେଉଁଥିପାଇଁ ଅପେକ୍ଷାରେ ଥିବା ଲୋକଙ୍କ ଭିତରେ, ପର୍ଯ୍ୟଟକଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଥିଲା ଏବଂ ଅସନ୍ତୋଷ ଶେଷରେ ଉତ୍ତେଜନାର ରୂପ ନେଇଥିଲା ଏବଂ ତାପରେ ଏଇଭଳି ଚିତ୍ର ହିଁ ସାମ୍ନାକୁ ଆସିଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ସଞ୍ଜୟ ପତି। ସଞ୍ଜୟ, ଯାହା ଆମେ ଦୃଶ୍ୟ ଦେଖୁଛୁ, ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଏବଂ କୋଉଠି ନା କୋଉଠି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର କଥା ଛାଡ଼ନ୍ତୁ, ଏଠି ତ କୋଭିଡ ନିୟମର ଧଜିଆ ଉଡୁଛି, କିନ୍ତୁ କ'ଣ ଆଜି ଏମିତି ପରିସ୍ଥିତି ହେଲା ଯାହାଫଳରେ ଇଏ ଚିତ୍ର ସାମ୍ନାକୁ ଆସୁଛି?
ନିଶ୍ଚିତ ଭାବେ ପୂଜା, ଆଜିର ଯୋଉ ଚିତ୍ର, ଆଜି ଚିତ୍ର ପ୍ରମାଣିତ କରିଛି ଏବଂ ପ୍ରଶାସନ, ଜିଲ୍ଲା ପ୍ରଶାସନ କୁହନ୍ତୁ, ପୋଲିସ ପ୍ରଶାସନ କୁହନ୍ତୁ ଏବଂ ପ୍ରତ୍ନତତ୍ତ୍ୱ ବିଭାଗ କୁହନ୍ତୁ, କେତେ ଦାୟିତ୍ୱହୀନତାର ଆଜି ପରିଚୟ ମିଳିଛି। କାରଣ ଯେହେତୁ ବଡଦିନ ଛୁଟି ଅଛି, ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ମାନଙ୍କର ଭିଡ଼ ଏବେ ପ୍ରାୟତଃ 25 ତାରିଖଠୁ ଦେଖିବାକୁ ମିଳୁଛି କୋଣାର୍କ ଅର୍କକ୍ଷେତ୍ର କୋଣାର୍କରେ। ଯେହେତୁ ପୁରୀ ମନ୍ଦିରରୁ ବଞ୍ଚିତ ହେଇଛନ୍ତି ଲୋକ, ତେଣୁ ଅଧିକାଂଶ ପର୍ଯ୍ୟଟକ ମାନେ କୋଣାର୍କକୁ ଏବେ ଆସୁଛନ୍ତି। ଆଜି ସକାଳେ ଏଭଳି ଘଟଣା ଘଟିଥିଲା, ଯେହେତୁ ପର୍ଯ୍ୟଟକ ମାନଙ୍କ ସଂଖ୍ୟା ଅଧିକ ଥିଲା, ଟୋକନ ସଂଖ୍ୟା କମ ଥିଲା, ମାତ୍ର 3000 ଟୋକନ ବ୍ୟବସ୍ଥା ଥିବାବେଳେ ପ୍ରାୟତଃ 10,000 ଉର୍ଦ୍ଧ୍ୱ ପର୍ଯ୍ୟଟକ ଆସି ପହଞ୍ଚିଥିଲେ। କିଛି ସମୟ ପାଇଁ ଅଚଳ ହେଲା ପରେ ପର୍ଯ୍ୟଟକ ମାନେ ଉତ୍ତେଜିତ ହୋଇ ମନ୍ଦିରରେ ଧସେଇ ପଶିଥିଲେ ପୂଜା।
ତେବେ ସଞ୍ଜୟ, କାହିଁକି ଯେଉଁ ସିଷ୍ଟମ କଥା କୁହାଯାଉଛି, ଅନଲାଇନ୍ ଟିକେଟ୍ କାଟିବାର ସିଷ୍ଟମ ଯାହା କୁହାଯାଉଛି ଅଚଳ ହୋଇପଡ଼ିଥିଲା, ଆ ପାଇଁ ଅଲଗା କିଛି ବ୍ୟବସ୍ଥା କାହିଁକି ଗ୍ରହଣ କରାଯାଇନଥିଲା? ଆଉ କିଛି ଅପସନ୍ କାହିଁକି ଆପଣାଗଲାନି?
ଦେଖନ୍ତୁ, କରୋନାର 2 ବର୍ଷ କଟକଣା ପରେ ପର୍ଯ୍ୟଟକ ମାନଙ୍କ ସଂଖ୍ୟା ନଗଣ୍ୟ ଥିଲା, ପର୍ଯ୍ୟଟକ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଥିଲା ଅର୍କକ୍ଷେତ୍ରକୁ ଆସିବା ପାଇଁ। କିନ୍ତୁ ବର୍ତ୍ତମାନ କରୋନା କଟକଣା ହଟିବା ପରେ ପର୍ଯ୍ୟଟକ ମାନେ ଯେହେତୁ ଘରେ ବସି 2 ବର୍ଷ ହେଲା ବୋର ହେଇଛନ୍ତି, ପର୍ଯ୍ୟଟକ ମାନେ ଅଧିକ ସଂଖ୍ୟାରେ ପର୍ଯ୍ୟଟକ ଏବେ ଆସୁଥିବାର ଯାହା ଦେଖାଯାଉଛି, ଅଧିକ ସଂଖ୍ୟାରେ ପର୍ଯ୍ୟଟକ ମାନେ ଦେଶୀୟ ପର୍ଯ୍ୟଟକ ମାନେ ଆସୁଛନ୍ତି। ଇଏ ଏଇଭଳି ଅବ୍ୟବସ୍ଥା ଅନ୍ୟ 2 ବର୍ଷ ପୂର୍ବରୁ ମଧ୍ୟ ଦେଖାଯାଇଥିଲା। ଯେହେତୁ ପର୍ଯ୍ୟଟକ ମାନେ ଅଧିକ ସଂଖ୍ୟାରେ ଆସୁଛନ୍ତି, ପର୍ଯ୍ୟାପ୍ତ ପରିମାଣ ଯୋଉ ଅନଲାଇନର ଯୋଉ ଟିକେଟ ବ୍ୟବସ୍ଥା ଅଛି, ଏଠି ଟିକେଟ ବଦଳରେ ଟୋକନ ଦିଆଯାଇଥାଏ। ଯୋଉ ଟର୍ନଷ୍ଟାଇଲ ଗେଟ୍ ଅଛି, ସେ ଟୋକନକୁ ସେ ଟର୍ନଷ୍ଟାଇଲ ଗେଟ୍ରେ ଏଣ୍ଟର କଲା ପରେ ହିଁ ପର୍ଯ୍ୟଟକ ମାନଙ୍କ ପାଇଁ ସେ ଗେଟ୍ ଖୋଲିଥାଏ ଏବଂ ପର୍ଯ୍ୟଟକ ମାନେ ମନ୍ଦିର ଭିତରକୁ ପ୍ରବେଶ କରିଥାନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ପର୍ଯ୍ୟାୟକ୍ରମେ ଟୋକନକୁ ବୃଦ୍ଧି କରିବା ପରିବର୍ତ୍ତେ ବର୍ତ୍ତମାନ ମାତ୍ର 3000 ଟୋକନ ବ୍ୟବସ୍ଥା ଅଛି, ଯାହାଦ୍ୱାରା ପର୍ଯ୍ୟଟକ ମାନେ ଯେତେବେଳେ ଘଟଣାସ୍ଥଳ ମାନେ ସୂର୍ଯ୍ୟ ମନ୍ଦିରରେ ପ୍ରାୟ ହଜାର ହଜାର, 10,000, 15,000 ପର୍ଯ୍ୟଟକ ପହଞ୍ଚି ଯାଉଛନ୍ତି। ପିକ୍ ପିରିୟଡ ଯୋଉଟା କୁହାଯାଉଛି, ସକାଳ 9ଟାରୁ ପ୍ରାୟ 11ଟା ଗୋଟେ ପିକ୍ ପିରିୟଡ ରହିଛି, ଯେତେବେଳେ ପର୍ଯ୍ୟଟକ ମାନେ ବହୁ ସଂଖ୍ୟାରେ ପର୍ଯ୍ୟଟକ ଆସିଥାନ୍ତି ଏବଂ ସେଇ ସମୟରେ ପର୍ଟିକୁଲାର ଯୋଉ ଟୁରିଷ୍ଟ ବସରେ ଆସିଥାନ୍ତି।
ସଞ୍ଜୟ, ସେଭଳି ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ବି ନଥିଲା କି?
ନିଶ୍ଚିତ ଭାବେ କୁହାଯାଇପାରେ, ଯେହେତୁ ପର୍ଯ୍ୟଟକ ମାନଙ୍କର ଗହଳି ସମୟ, ଏ ସମୟରେ ପ୍ରଶାସନ, ସ୍ଥାନୀୟ ପୋଲିସ କୁହନ୍ତୁ, ସ୍ଥାନୀୟ ଜିଲ୍ଲା ପ୍ରଶାସନ କୁହନ୍ତୁ, ସେମିତି କୌଣସି ବ୍ୟବସ୍ଥା ନଥିଲା ବା ସେମାନେ ସେତିକି ମାନେ ନିଜକୁ ନିଜେ ପ୍ରସ୍ତୁତ କରିନଥିଲେ। ଏତେ ସଂଖ୍ୟାରେ ପର୍ଯ୍ୟଟକ ଆସିଲେ କିଭଳି ସେମାନଙ୍କୁ ନିୟନ୍ତ୍ରଣ କରାଯିବ, ଭିଡ଼ କିଭଳି ନିୟନ୍ତ୍ରଣ କରାଯିବ। ଏବଂ ଆଜି ଆଉ ଗୋଟିଏ ପରିଲକ୍ଷିତ ହେଇଛି, ଯେହେତୁ ଆପଣ ଜାଣିଥିବେ ଯେ ପୁରୀରୁ ଯୋଉମାନେ ପର୍ଯ୍ୟଟକ ମାନେ ଆସନ୍ତି, ଗୋଟେ ଘଣ୍ଟା ସେମାନଙ୍କୁ ସମୟ ମିଳିଥାଏ କୋଣାର୍କ ମନ୍ଦିର ବୁଲିବା ପାଇଁ। ସେଇ ବସ୍ ଯୋଉ ଟୁର ବସରେ ଆସିଥାନ୍ତି, ସେ ଘଣ୍ଟା ପରେ ସେମାନେ ଲିଙ୍ଗରାଜ ମନ୍ଦିର ଯାଇଥାନ୍ତି ଏବଂ ଖଣ୍ଡଗିରି, ଧଉଳିଗିରି, ଉଦୟଗିରି, ନନ୍ଦନକାନନ ବୁଲିଥାନ୍ତି। ଯେହେତୁ ତାଙ୍କ ପାଖକୁ ଗୋଟେ ଲିମିଟେଡ ସମୟ ରହିଛି, 1 ଘଣ୍ଟା ମାତ୍ର ସେମାନଙ୍କୁ ସମୟ ଦିଆଯାଇଥାଏ କୋଣାର୍କ ବୁଲିବେ ଏବଂ ଲଞ୍ଚ କରିବେ। ତେଣୁ 1 ଘଣ୍ଟା ଯେହେତୁ ଟିକେଟରେ ବିଳମ୍ବ ହେଲା, ପର୍ଯ୍ୟଟକ ମାନେ ଆଉ ସେମାନେ ଧୈର୍ଯ୍ୟହରା ହେଇଯାଇଥିଲେ ଏବଂ ପର୍ଯ୍ୟଟକ ମାନେ ଆପଣ ଦେଖିପାରୁଥିବେ ଚିତ୍ର, ପର୍ଯ୍ୟଟକ ମାନେ ଏତେ ଅଧୈର୍ଯ୍ୟ ହେଇଥିଲେ, ଧସେଇ ପଶିଥିଲେ ଏବଂ ସେଇ ସମୟରେ
ଅସନ୍ତୁଷ୍ଟ ଥିଲେ ପର୍ଯ୍ୟଟକ। ଏବଂ ଅନ୍ୟପଟେ ଯଦି ଦେଖିବା କର୍ତ୍ତୃପକ୍ଷଙ୍କ କଥା, ନା ଅଧିକ ଟିକେଟ୍ କିଭଳି କଟାଯାଇପାରିବ ତାର କୌଣସି ବିକଳ୍ପ ବ୍ୟବସ୍ଥା ଥିଲା, ନା ସେଇଭଳି ଭାବରେ ସୁରକ୍ଷା କଥା କୁହନ୍ତୁ, ପ୍ରଶାସନ ପକ୍ଷରୁ ସେଭଳି ପ୍ରସ୍ତୁତି ନଥିଲା, ଏକଦମ ଅପ୍ରସ୍ତୁତ ଭଳି ସବୁକିଛି ଲାଗୁଥିଲା, ଯାହାଫଳରେ ଏଭଳି ଚିତ୍ର ସାମ୍ନାକୁ ଆସିଲା। ଧନ୍ୟବାଦ ସଞ୍ଜୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।